ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋର ପ୍ରଣାମ and welcome back to my channel Nature Lover Sasmita. Friends, ଆଜିର ଭ୍ଲଗ୍ରେ ଦେଖନ୍ତୁ, ଏଇଟା ଜଙ୍ଗଲ ଏରିଆ ଦେଖାହେଉଛି ଆଉ ଏଇଟା ଦେଖିପାରୁଛନ୍ତି ଆପଣମାନେ ବିଲ। ଆଜି ବିଲରେ କ'ଣ ହେବ କିଛି ଭାବିପାରୁଛନ୍ତି? ଆଜି ବିଲକୁ ଆସିଛୁ ଘାସ ବାଛିବାକୁ, ଘାସ ବଛା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବିଲ ଆଡ଼େ। ସେମାନେ ସବୁ ବିଲ ଭିତରକୁ ପଳେଇ ସାରିଲେଣି। ମୁଁ ବି ଯାଉଛି ଆଉ।
ମୁଁ ବି ବିଲ ଯାଉଛି ଆଉ।
ଏଇଟା ଆମର ପୁରା ଏକଦମ ଜଙ୍ଗଲ ଏରିଆଟେ। ଦେଖୁଛନ୍ତି, ଆଜି ପ୍ରବଳ ଖରା ବି ହେଉଛି। ଆଉ ଏତିକି ଖରାରେ ରହିକି ବିଲ ବାଛିଲା ବେଳକୁ ଯାହା ଲାଗିବ ଭାବି ପାରୁଥିବେ ଆଉ। ଫ୍ରେଣ୍ଡସ୍, ଏଥର ବିଲରେ ପ୍ରବଳ ଘାସ ହେଇଯାଇଛି। ହଉ, ଖରା ତ ହେଉଛି, ଦେଖିବା ଚାଲନ୍ତୁ ବିଲ ବଛା ଷ୍ଟାର୍ଟ କରିବା। ଆଉ ଛିଡ଼ା ହେଲେ ହେବନି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏ ବିଲ ବଛା ଭିଡ଼ିଓ ବି ସେଣ୍ଡ କରୁଛି, କିଛି କାମ ନାହିଁ ଇଏ ନାହିଁ ଭାବୁଥିବେ, କିନ୍ତୁ ଆକ୍ଚୁଆଲି ସେଇଆ ନୁହଁ। କଥାଟା ହେଲା, ମୋତେ ବି ଜଣେ ଅଙ୍କଲ, ସେ ତ ଗାଁରେ ବେଶୀ ରହନ୍ତିନି, ସେ ଯେଉଁଠି ଜବ୍ କରନ୍ତି ସେଠି ରୁହନ୍ତି। ପ୍ରାୟ ଯେଉଁମାନେ ସବୁ ବିଲ କଥା ଜାଣିନାହାନ୍ତି, ବିଲରେ କାମ କରୁନାହାନ୍ତି, ମାନେ ଛୋଟବେଳୁ ମାର୍କେଟ ଏରିଆରେ ପଢ଼ୁଛନ୍ତି, ସେମାନେ କ'ଣଟା ଜାଣିବେ? ତ ଏମିତି ମୋତେ ପଚାରିଲେ କି ଆଉ ତୁ ମାନେ କ'ଣ କରୁଛୁ ବୋଲି ପଚାରିଥିଲେ। ତ ମୁଁ କହିଲି ମୁଁ ଘାସ ବାଛିବାକୁ ଯାଇଥିଲୁ। ନା, କେମିତି ଘାସ ବାଛନ୍ତି? ନା, ବିଲରେ, ବିଲ ଭିତରେ ଯେଉଁ ଘାସ ଗୁଡ଼ା ହେଇଥାଏ, ତ ସେଇ ଘାସ ଗୁଡ଼ାକୁ ବାଛିକି ବାହାର କରିଦେଉ। ତ ସେ ଅଙ୍କଲ କହିଲେ କି ଆଉ ଆରେ ବିଲରେ ତ ଘାସ ବାଛୁଛ ସବୁ, ନା ସେ ଯେଉଁ ଧାନ ଗୁଡ଼ା ତ ମାରି ଦେଉଥିବ, ସେ ଗଛ ଗୁଡ଼ା ସବୁ ମରିଯାଉଥିବ। ତ ତାଙ୍କର ପ୍ରଶ୍ନ ଏଇଆ ଥିଲା, ତ ଗଛ ମରିଯିବ। ମୁଁ ସେଥିଲାଗି ଭାବିଲି କି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏ ଯେଉଁ ଆମେ ଘାସ ବାଛୁଛୁ, ଯେଉଁ ଘାସ ବଛା ହେବ, ଏଗୁଡ଼ା ସବୁ ଦେଖନ୍ତୁ, ଘାସ ପ୍ରବଳ ହେଇଯାଇଛି, ଦେଖିପାରୁଥିବେ ଘାସ ଅଛି। ତ ଘାସ ଗୁଡ଼ାକୁ ଯଦି ନ ବଛା ହେବ ତ ଧାନ ଆଉ ବଢ଼ିବନି। କ'ଣ ପାଇଁ ନା ଯେତିକି ସାର ପକାଯିବ, ସାର ଗୁଡ଼ା ତ ସବୁ ସେ ଅଳିଆ ଗଛ ଗୁଡ଼ା ସବୁ ନେଇଯିବେ, ସେମାନେ ଖାଇଦେଇକି ସେମାନେ ବଢ଼ିବେ। ଦେନ୍ ଧାନ ଗୁଡ଼ା ଭଲସେ ବଢ଼ି ପାରିବେନି। ତାଙ୍କୁ ପ୍ରୋଟିନ୍ ମିଳିଲେ ତ ସେମାନେ ବଢ଼ିବେ। ତ ଦେଖନ୍ତୁ, ପ୍ରବଳ ଘାସ ହେଇଯାଇଛି। ତ ସେଥିଲାଗି ମାନେ ଗଛ ଯେମିତି ଭଲରେ ବଢ଼ିପାରିବେ, ସେଥିଲାଗି ସବୁ ଘାସ ବଛା ହୁଏ। ଫ୍ରେଣ୍ଡସ୍, ଯେତେବେଳେ ଆମେ ବିଲ ବାଛୁନା, ସେଇ ଟାଇମ୍ରେ ଫୁଲ୍ ହାତ ବାଲା ଡ୍ରେସ୍ ପିନ୍ଧିବାକୁ ପଡ଼େ, ନହେଲେ ତ ଆମର ଯେଉଁ ଗାଁରେ ୟୁଜ୍ କରନ୍ତି।
ଏ ଯେଉଁ ଦେଖୁଛନ୍ତି ବିଲ ତ ଏଗୁଡ଼ା ଯେଉଁ ଧାନ ତଳି ସବୁ ଲଗା ହେଇଛି, ତାହା ମଝି ମଝିରେ କିଛି ଗ୍ୟାପ୍ ଅଛି, ଏଗୁଡ଼ା ସବୁ ଦେଖନ୍ତୁ। ତ ସେ ଯେଉଁ ଧାନ ମଝିରେ ଯେଉଁ ଗ୍ୟାପ୍ ଅଛି, ତ ସେଇଠି ଗୋଡ଼ ଦେଇକି ମାନେ ଯେଉଁ ଆମେ ଯେତେବେଳେ ଚାଲୁ, ତ ସେଇ ଗ୍ୟାପ୍ରେ ଯେଉଁ ମାନେ ଗ୍ୟାପ୍ ରହିଛି ଯେଉଁ ଧାନ ମଝିରେ, ତ ସେଇଠି ଗୋଡ଼ ରଖିକି ଚାଲୁ। ତ ସେଥିଲାଗି ଧାନ ଗୁଡ଼ା ମାନେ ଧାନକୁ ମାଡ଼ୁନୁ, ଧାନ ଗୁଡ଼ା ସବୁ ମରିଯାଏନି ସେଥିଲାଗି। କ'ଣ ପାଇଁ ନା ଆମେ ତା ଯେଉଁ ଗ୍ୟାପ୍ରେ ଗ୍ୟାପ୍ ଥାଏ, ତ ସେଇଠି ହେଇକି ସେଇଠି ପାଦ ରଖୁନା, ତ ଧାନ ମରିବ କ'ଣ ପାଇଁ? ଯେଉଁ ଧାନ ବି ଯଦି ମାଡ଼ିଦେଲେ ସେ ନଇଁଯାଏ, ସେ ପୁଣି ଥରେ ଛିଡ଼ା ହେଇଯାଏ ଗଛ ଗୁଡ଼ା, ଆଉ ଗଛ ଗୁଡ଼ା ସେଠି ମରେନି। ତ ଏ ଫ୍ରେଣ୍ଡସ୍, ଧାନ ବିଲ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବିଲ ବଛା ବିଷୟରେ ଆଉ ଟିକେ କିଛି କହିବି, ଆପଣମାନେ ଶୁଣିବେ। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହୁଛି, ଯେଉଁମାନେ ଜାଣିଛନ୍ତି ଆଭଏଡ଼ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହୁଛି, ଯେମିତି ସବୁ କାମରେ କିଛି କଷ୍ଟ ଅଛି, ଏଇ କାମରେ ବି ସେମିତି କିଛି କଷ୍ଟ ଅଛି ଆଉ କିଛି ରିସ୍କ ମଧ୍ୟ ଅଛି, ସେଇଟା କହୁଛି, ଆପଣ ଶୁଣନ୍ତୁ। ଫ୍ରେଣ୍ଡସ୍, ଏଇ ବିଲ ବଛା କାମରେ ବଡ଼ ରିସ୍କ ହେଉଛି ହାତ କଟିଯିବ। ଆଉ ଯେଉଁ ଧାନ ଗଛ ନା, ସେଇଥିରେ ହିଁ ହାତ ଗୁଡ଼ା କଟିଯାଏ, ସେଗୁଡ଼ା ବହୁତ ଧାର। ଆଉ ଏମିତି ନଇଁଲା ବେଳକୁ, ନଇଁକି ବିଲ ବାଛିଲା ବେଳକୁ ବି ଧାନ ଗଛ ଗୁଡ଼ା ସବୁ ମୁହଁରେ ପିଟି ହୁଏ, ମୁହଁରେ ବାଜେ, ଆଉ ମୁହଁ ବି ଟିକେ ଖଣ୍ଡିଆ ହେଇଯାଏ। ହାତ ଗୁଡ଼ା ବି ଘାସ ବାଛି ବାଛି ଦେଖନ୍ତୁ ନଖ ଗୁଡ଼ା ସବୁ ନଷ୍ଟ ହେଇଯାଏ, ମାନେ ସେଇ ପାଖରେ ବି କଟିଯାଏ।
ତ ଫ୍ରେଣ୍ଡସ୍, ମାନେ ଭାବନ୍ତୁ, ଏଥିରେ ବି କିଛି ରିସ୍କ ଅଛି। ଭାବନ୍ତୁ, ଜାଣିଛନ୍ତି ଆପଣମାନେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହୁଛି।
ଆଉ ଇଏ ହେଉଛି ଦେଖନ୍ତୁ, ବିଲରେ କେତେ ଘାସ ହେଇଛି। ଦେଖନ୍ତୁ, ପ୍ରବଳ ଘାସ ହେଇଯାଇଛି। ଯଦି ନ ବଛା ହେବ ତ ଧାନ ହେବ।